ଆଉ କେତେ ଦିନ ବୁଲିବେ ବିଜେପି ବିଧାୟକ? କେବେ ନିଜ ଅଞ୍ଚଳର ବିକାଶ ସମ୍ପର୍କରେ ମୁହଁ ଖୋଲିବେ ବିଧାୟକ? ହଁ ଆଜ୍ଞା, ଆମେ କହୁଛୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ କଥା। ଯେବେଠାରୁ କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଶାସନ ଗାଦିରେ ବସିଛନ୍ତି, ସେବେଠାରୁ କେବଳ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ନିଜ ଅଞ୍ଚଳରେ କଣ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, କାମ କେତେ ବାଟ ଆଗେଇଲାଣି, 9 ମାସରେ କଣ କଣ ବିକାଶମୂଳକ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ବୟାନବାଜି କରୁଥିବା ନଜର ଆସୁନାହାନ୍ତି, ନା ସେଭଳି କିଛି ପୋଷ୍ଟ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରୁଛନ୍ତି। ତେବେ ବିଧାନସଭା ଅଧିବେଶନ ସମୟରେ ଲକ୍ଷ୍ମଣ ବାଗ ନିଜ ଅଞ୍ଚଳରେ ଥିବା ଟାୱାର ସମସ୍ୟା ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସେ ପ୍ରସଙ୍ଗ କେବଳ ବିଧାନସଭା ଭିତରେ ହିଁ ସୀମିତ ରହିଗଲା। ଅନ୍ୟପଟେ ବିଧାୟକ ଏବଂ ସାଂସଦମାନେ ନିଜ ନିଜ ଅଞ୍ଚଳର ବିକାଶ ନିମନ୍ତେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ଭେଟିବା ସହ ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। କିନ୍ତୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏ ଦିଗରେ ବି ଫେଲ୍ ମାରିଥିବା କୁହାଯାଉଛି ଏବଂ ଏବେ ବି ସେ ନବୀନଙ୍କୁ ହରାଇଥିବା ଖୁସିରେ ଝୁମୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣୁନଥିବା ଏବଂ ଅଧିକାରୀମାନେ ବିଧାୟକଙ୍କୁ ମାନୁନଥିବା ନିକଟରେ ଖବର ମିଳିଥିଲା। ଏପରିକି ଏ ସମ୍ପର୍କରେ କଣ୍ଟାବାଞ୍ଜି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଇଥିଲେ। ଆଉ ଏସବୁ କାରଣ ପାଇଁ ସେମାନେ ନିଜ ଅଞ୍ଚଳର ବିକାଶ କରିପାରୁନଥିବା ଅଭିଯୋଗ ଆଣିଥିଲେ। କିନ୍ତୁ ଏହାକୁ କେହି କର୍ଣ୍ଣପାତ କରିନଥିଲେ। ଓଲଟା ତାଙ୍କୁ ଇସ୍ତଫା ଦେବା ସମ୍ପର୍କରେ ରାଜ୍ୟ ସଭାପତି କହିଥିବା ଚର୍ଚ୍ଚା ହେଉଥିଲା, ଯେଉଁ କାରଣରୁ ବିଧାୟକ ହୋଇ ବି ନିଜ ନିର୍ବାଚନ ମଣ୍ଡଳୀରେ ହାତ ବାନ୍ଧି ବସିଥିବା କୁହାଯାଉଛି। ତେବେ ଦେଖାଯାଉ ଆଉ କେତେ ମାସ ପରେ ବିଜେପି ରାଜ୍ୟର ବିକାଶ କରୁଛି ନା କେବଳ ବୟାନବାଜିରେ 5 ବର୍ଷ ବିତି ଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।